ସ୍ମୃତି ତ କେବେ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ପାଆନ୍ତା ନିସ୍ତାର। ଏକଦା ୧୯୮୬ରୁ ୧୯୮୯ ପର୍ଯ୍ୟନ୍ତ ଦହମୁଣ୍ଡା ହାଇସ୍କୁଲରେ ଅଧ୍ୟୟନ କରୁଥିବା ତଥା ଗୋଟିଏ ଛାତ ତଳେ ପଢ଼ୁଥିବା, ହସୁଥିବା, ଖେଳୁଥିବା, ମଜା କରୁଥିବା ଓ କେତେ ରାଗରୁଷା, ମାନ ଅଭିମାନ କରୁଥିବା, ସାରମାନଙ୍କର କେତେ ସ୍ନେହ, ଗାଳି ବି ଉପଭୋଗ କରୁଥିବା ଛାତ୍ରଛାତ୍ରୀମାନଙ୍କୁ କ୍ରୂର ସମୟ ପରସ୍ପରଠୁ ଅଲଗା କରିଦେଇଥିଲା। ଆଜି ବୟସର ମଧ୍ୟାହ୍ନରେ ସେ ସ୍କୁଲ ବେଳର ବନ୍ଧୁତା ପୁଣି ସତେଜ ହୋଇଛି। ପରସ୍ପରର ସାନ୍ନିଧ୍ୟ ସ୍ମୃତିରେ ସବୁକୁ ପୁଣି ଜୀବନ୍ୟାସ ଦେବାକୁ ମନ ଇତସ୍ତତଃ ହୋଇଉଠିଛି। ଏଣୁ ଉକ୍ତ ବ୍ୟାଚ୍‌ର ସମସ୍ତ ସାଙ୍ଗସାଥୀ ତଥା ପ୍ରିୟ ଦହମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକତ୍ରିତ ହୋଇ ୩୪ ବର୍ଷ ପରେ ପରସ୍ପରକୁ ଦେଖି, ଚିହ୍ନି, ପାଖରେ ପାଇ ଆତ୍ମବିଭୋର ହୋଇଥିଲେ। ନିମନ୍ତ୍ରିତ ଅତିଥି ହିସାବରେ ତତ୍କାଳୀନ ପୂଜ୍ୟ ଶିକ୍ଷକ ବ୍ରଜନାରାୟଣ ପାଣିଗ୍ରାହୀ, ଶ୍ରୀକାନ୍ତ ଖଟୁଆ, ଉମେଶ ଚନ୍ଦ୍ର ଦେ, ଅଜୟ ଓ ଏ ବିଦ୍ୟାଳୟର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଆଲୋକ କୁମାର ପ୍ରଧାନ, ଦହମୁଣ୍ଡା ସିଆରସିସି ପବନ କୁମାର ବେହେରା ଏବଂ ଅନ୍ୟ ଗୁରୁକୁଳଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହାପରେ ସମସ୍ତେ ମଧ୍ୟାହ୍ନ ଭୋଜନରେ ବସି ଖୁବ୍ ମଜା କରିବା ସହିତ ହଷ୍ଟେଲ ଜୀବନର ସ୍ମୃତିକୁ ପୁନଃ ଜୀବନ୍ୟାସ ଦେଇଥିଲେ। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୁଁ ଶ୍ରୀ ଅରୁଜ କାନ୍ତି ଗିରି, ଏହି ଦହମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟର ପାଠ ପଢ଼ି ୧୯୮୯ ମସିହାରେ ପାସ୍ କରି ଏବେ ଏହି ବିଦ୍ୟାଳୟର ଶିକ୍ଷକତା କରୁଛି। ନିହାତି ତ ଇଏ ତ ପରମ୍ପରା ଗୋଟେ ବହୁତ ବିରଳ ପରମ୍ପରା, କାହିଁକି ନା ଇଏ ଯେଉଁ ଦୀର୍ଘ ଦିନ ଧରି ଆମେ ଯେଉଁ ବିଦ୍ୟାଳୟରୁ ପାସ୍ କରି ବନ୍ଧୁ ସାଙ୍ଗ ସାଙ୍ଗ ଭିତରେ କୌଣସି ସମ୍ପର୍କ ନଥିଲା, ଏ ସମ୍ପର୍କ, ଏ ବନ୍ଧୁ ମିଳନର ଉଦ୍ଦେଶ୍ୟ ହେଉଛି ଏ ସମ୍ପର୍କକୁ ପୁଣି ପୁନର୍ଜୀବିତ କରିବା, ଗୁରୁଙ୍କୁ ପୁଣି ମନେ ପକାଇବା, ପୁଣି ପରବର୍ତ୍ତୀ ପିଢ଼ି ପାଇଁ ଇଏ ଗୋଟେ ସୁଯୋଗ ସୃଷ୍ଟି କରିବା, ଇଏ ହେଉଛି ଆମର ଲକ୍ଷ୍ୟ। ଯାହା ହଉ, ଆଜି ଆମର ଏ ବନ୍ଧୁ ମିଳନ ବହୁତ ମାତ୍ରାରେ ସକ୍ସେସ୍ ହେଇଛି।
କାରଣ ଏ ବିଦ୍ୟାଳୟରେ ଗୁରୁ ଆଉ ଛାତ୍ର ସୁସମ୍ପର୍କ ଓ ଭଲ ପାଇବା ସେଇଟା ଥିଲା ସବୁଠାରୁ ଉନ୍ନତ ମାନର, ଯାହାଫଳରେ ପିଲାମାନେ ଆଜି ଭୁଲି ପାରିନାହାନ୍ତି ବା ଆମେ ମଧ୍ୟ ଆଜି ଯାଏ ଭୁଲି ପାରିନାହୁଁ ପିଲାମାନଙ୍କୁ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା। ବହୁତ ଖୁସି। ଗତ 2 ଦିନ ପୂର୍ବରୁ ମୁଁ ଟେଲିଫୋନ୍ ଯୋଗରେ ମୋର ସାଙ୍ଗମାନଙ୍କ ପାଖରୁ ଖବର ପାଇଲି ଏବଂ ଯେ 89 ମସିହାର ଆମେ ସମସ୍ତ ଛାତ୍ର ଛାତ୍ରୀ ଏକାଠି ହେବା ଏବଂ ଇଏ ଗୋଟେ ଯେଉଁ ପ୍ରୟାସ ନେଇଥିଲେ, ଏ ବହୁତ ସୁନ୍ଦର ଏବଂ ସ୍ୱାଗତ ଯୋଗ୍ୟ ଏବଂ
ମୋ ନାମ କାର୍ତ୍ତିକ ଚନ୍ଦ୍ର ଗିରି। ମୁଁ ୧୯୮୯ ମସିହାରେ ଏଇ ଦହମୁଣ୍ଡା ହାଇସ୍କୁଲରେ ପରୀକ୍ଷା ଦେଇ ପାସ୍ କରିଥିଲି, ମେଟ୍ରିକ ପରୀକ୍ଷା। ଆଜି ଆମର ସେଇ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଉଥିଲା। ଏଥିରେ ଆମର ପୁଅ ଝିଅ ସାଙ୍ଗସାଥି ବନ୍ଧୁମାନେ ଉପସ୍ଥିତ ପ୍ରାୟ ସମସ୍ତେ ହୋଇଥିଲେ ଏବଂ ସମସ୍ତ ସାର୍ମାନଙ୍କୁ ଡକାଯାଇଥିଲା। ଆମ ଭିତରେ ବହୁତ ଦିନର ୩୫ ବର୍ଷର ସମ୍ପର୍କ ଆଜି ଗଢ଼ି ଉଠିଲା।
ମୋ ନାଁ ନିରୁପମା ବେହେରା। ମୁଁ ୧୯୮୯ ମସିହାର ଛାତ୍ରୀ ଥିଲି। ବହୁତ ଖୁସି, ଏ ଖୁସି କହିବାକୁ ନାହିଁ। ଯେମିତି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେମିତି ଖୁସିଟିଏ ପାଉ, ଯେମିତି ଆନନ୍ଦଟିଏ ପାଉ, ସେମିତି ଏଠି ସେ ଆନନ୍ଦ ମିଳିଛି ଜଗନ୍ନାଥଙ୍କ କୃପାରୁ। ଆଉ ଆମେ ସମସ୍ତେ ବହୁତ ଆନନ୍ଦିତ ହେଲୁ ବା ସମୟଟାକୁ ବହୁତ ଖୁସିରେ ବିତେଇଲୁ।